ପଟ୍ଟାମୁଣ୍ଡେଇ ପୋଲିସ ପଞ୍ଝାରେ ଏବେ ନରହନ୍ତା ଚକୁଳି। ଖାଇବା ନୁହେଁ, ଲୋକର ନାଁ ହେଉଛି ଚକୁଳି। ସନ୍ତୋଷ ଓରଫ ଚକୁଳି ଧରମ ଭଉଣୀ କରି ସମସ୍ତ ପଦାର୍ଥ ଲୁଟି ନେଇ ଶେଷରେ ବନିତାକୁ ଜୀବନରେ ମାରିଦେଇ ନିଜ ଗାଁକୁ ପଳେଇ ଯାଇ ଆତ୍ମଗୋପନ କରିଥିଲା। ଆଉ ଆଖୁ ବିଲରେ ଲୁଚିବା ପରେ ପଟ୍ଟାମୁଣ୍ଡେଇ ପୋଲିସ ତାକୁ ଉଠାଇ ଆଣି ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାରେ ପଚରାଉଚରା କରିବା ପରେ ଆଜି ବନିତାଙ୍କ ସ୍ୱାମୀ ଅତୁଲ୍ୟ ପରିଡ଼ା ଆଉ ଶାଶୁ ସମେତ ସମ୍ପର୍କୀୟ ଥାନାକୁ ଆସି ଅପରାଧୀକୁ ଜୀବନରୁ ମାରିଦିଅନ୍ତୁ ବୋଲି କହିଛନ୍ତି ଗଣମାଧ୍ୟମ ଆଗରେ।
ଟାର୍ଗେଟ କରିଥିଲା, କାରଣ ମୁଁ ରହେ ବାହାରେ, ସେ ବହୁତ କର୍ଜରେ ଡୁବିଥିଲା। ସେ ବି ଚାହୁଁଥିଲା କି ପଇସା ଆ ପାଖରୁ ହଡ଼ପ କରିକିନା, ସବୁ ATM ଫେଟିଏମ୍ ସବୁ ହଡ଼ପ କରିକି, ସୁନା ଫୁନା ହଡ଼ପ କରିକିନା ମୁଁ ଟୋଟାଲ୍ ନେଇଯିବା ପାଇଁ। ସେଥିପାଇଁ ମୋ ସ୍ତ୍ରୀ ମନା କରିବାରୁ କି କୌଣସି କାରଣ କରିବାରୁ ମନା କରିବାରୁ ସେ ତାକୁ ମର୍ଡ଼ର କରିଛି।
ଆଜି ଥାନା କାହିଁ ଆସିଥିଲା ଆଜ୍ଞା?
ଆଜି ଆସିଥିଲି ନ୍ୟାୟ ପାଇଁ।
ଚକୁଳି ତ ବର୍ତ୍ତମାନ ଥାନାରେ ଅଛି।
ଥାନାରେ ଅଛି। ମୁଁ ସେ ସରକାରକୁ ଅନୁରୋଧ କରୁଛି ଯେ କି ବିନା ଦୋଷରେ ମୋ ସ୍ତ୍ରୀକୁ ଯେତେ ମାରିକି ମା ଛେଉଣ୍ଡ କରିଦେଲା 8 ବର୍ଷ ଛୁଆକୁ, ତାକୁ ସେଇଭଳିଆ ଶାସ୍ତି ଦିଆଯାଉ। ଆଉ ମୁଁ ଏତିକି ନ୍ୟାୟ ଚାହୁଁଛି, ଆଉ କିଛି ଚାହୁଁନି।
ଶାସ୍ତିଟା କ'ଣ ହେବା ଦରକାର?
ଶାସ୍ତି ଯେ କି ଇଏ ଜୀବନରୁ ଗଲା, ସିଏ ଜୀବନରେ ରହିବା ନ ଦରକାର।
ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହିତ ଏଭଳି ଏକ ବ୍ୟକ୍ତି ଯିଏକି ସମ୍ପର୍କର ମାନେ ବୁଝେ ନା, ତାକୁ କଠିନରୁ କଠିନ ଶାସ୍ତି ଦେବାକୁ କହିଛନ୍ତି। ତେବେ ଏହା ସହିତ ଥାନାରେ କାକୁତି ମିନତି ହେଉଥିବା ଏସବୁ ଦୃଶ୍ୟ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।